ତ କାଲି ଥିଲା ଜାଗର। ଜାଗର ପାଇଁ ଆମେ ସମସ୍ତେ ଉପବାର କରିଥିଲୁ ବା ଉପାସ ଥିଲୁ କିଛି ନ ଖାଇକି। ତ ସକାଳୁ ଜଲ୍ଦି ପୂଜା ସାରିକି ଭାବିଲି କିଛି ଖାଇନେବି। ତ ମା ସାଙ୍ଗେ ସାଙ୍ଗେ କହିଲେ, କିଛି ଖାଇବା ପୂର୍ବରୁ ପ୍ରଥମେ ଘିଅ ଚାମଚ ଖାଇନେ, ତା ଦ୍ୱାରା ତାଳୁ ଛିଡ଼ିବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତାଙ୍କ କହିବା ଅନୁସାରେ ମୁଁ ଘିଅ ଚାମଚ ଖାଇ ନେବାରୁ ବହୁତ ବଢ଼ିଆ ଭାବରେ ମୋର ତାଳୁ ଛିଡ଼ିଲା ନାହିଁ ଆଉ ବହୁତ ବଢ଼ିଆ ଭାବରେ ମୁଁ ସବୁ ଖାଦ୍ୟ ଖାଇପାରିଲି। ତାପରେ ମୁଁ ସକାଳୁ ଖାଦ୍ୟ ଖାଇସାରିକି ଜଳଖିଆ ସାଙ୍ଗେ ସାଙ୍ଗେ ଭାବିଲି ଜଲ୍ଦି ଟିକେ ପଖାଳ ଭାତ ବନେଇଦେବି, ତେବେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି। ଭାତ ହେଇସାରିଲା ପରେ ସେଥିରେ ମାଆକୁ ନଡ଼ିଆ କରିକି ରଖିଥିଲେ, ପାଣି ଦେଇକି ସେଥିରେ ନଡ଼ିଆକୁ ମିକ୍ସ କରିକି ରଖିନେଲି। ଥଣ୍ଡା ହେବା ଭିତରେ ଆଳୁ କାଟିକି ଭାଜି ନେଲି। ଆଳୁ କାଟି ହେବା ଭାଜିବା ଭିତରେ ଏପଟେ ମୁଁ ନଡ଼ିଆ କୁରା ଯେଉଁ ଅଧିକ ବଳି ଯାଇଥିଲା, ତାକୁ ଲଡ଼ୁ କରିନେଲି ଚିନି ଦେଇକି। ବହୁତ ବଢ଼ିଆ ଭାବରେ ଲଡ଼ୁ ମଧ୍ୟ ହେଇଯାଇଥିଲା। ଆମର ଆଳୁ ଭଜା ମଧ୍ୟ ହେଇଗଲା। ସେଇ ପ୍ରୋସେସ୍ରେ ଆଉ ସବୁ ଆଳୁକୁ ମଧ୍ୟ ଭାଜିନେଲି। ଆଳୁ ଭଜା ହେଇସାରିଲା ପରେ ମୁଁ ଏପଟେ କଦଳୀକୁ ମଧ୍ୟ ଚେକା ଚେକା କରି କାଟିକି ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ ଭାଜି ନେଲି ମସଲା ଦେଇକି। ତାପରେ କଳମ ଶାଗ ଆଣିଥିଲେ, କଳମ ଶାଗକୁ ମଧ୍ୟ ବାଛି ଦେଇଥିଲେ, ତାକୁ ମଧ୍ୟ ଖରଡ଼ି ଦେଲି। ତାପରେ ଆମେ ପଖାଳ ସହିତ ଖାଇବା ପାଇଁ ବସିଗଲୁ।